ବ୍ରହ୍ମପୁର ସହରରେ ଫେଲ୍ ମାରିଛି ଡ୍ରେନେଜ ବ୍ୟବସ୍ଥା। ସହରବାସୀଙ୍କ ଦୀର୍ଘଦିନର ଡ୍ରେନ୍ ସମସ୍ୟାର ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ସହରର ଅନେକ ସାହିରେ ଡ୍ରେନ୍ ପାଣି ରାସ୍ତାରେ ଭାସୁଥିବା ଦେଖିବାକୁ ମିଳୁଛି। ଗତକାଲି ହୋଇଥିବା କିଛି ସମୟର ଲଗାଣ ବର୍ଷାରେ ସହରର ଅନେକ ସାହିରେ ଆଣ୍ଠୁଏ ପାଣି ଜମା ରହି ରହିଥିଲା। ବର୍ଷା ପୂର୍ବରୁ ଡ୍ରେନ୍ ସମସ୍ୟାର ସମାଧାନ କରାଯାଉନଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ କୈଳାସ ବେହେରା। କୈଳାସ, ଅଳ୍ପ ଟିକେ ବର୍ଷାରେ ବ୍ରହ୍ମପୁର ସହରରେ ଏମିତି ଡ୍ରେନ୍ ସମସ୍ୟା ଦେଖିବାକୁ ମିଳୁଛି, କ'ଣ ରହିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା?
ଆଦୌ ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ ଦୀର୍ଘ ବର୍ଷ ଧରି ଡ୍ରେନେଜ ସମସ୍ୟା ବ୍ରହ୍ମପୁର ସହର ଉତ୍କଟ ରହିଥିଲା ଏବଂ ଏହି ସମସ୍ୟାର ସମାଧାନ ନିମନ୍ତେ ମଧ୍ୟ ବାରମ୍ବାର ସହରବାସୀଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା, ଯେହେତୁ ବର୍ଷା ଦିନ ପୂର୍ବରୁ ସହରର କିଭଳି ଭାବେ ଡ୍ରେନ୍ ସମସ୍ୟା ଯେଉଁ ରହିଛି ତାହାକୁ ଡ୍ରେନ୍ ଯେଉଁ ମରାମତି କରିଥିଲେ ଏବେ ଏଭଳି ଯାହାକି ସମସ୍ୟା ଦେଖିବାକୁ ମିଳିନଥାନ୍ତା। ତେବେ ଏଇ ନେଇ କ'ଣ କହୁଛନ୍ତି ସହରବାସୀ, ସେଦିନ ସିଧାସଳଖ ଆଲୋଚନା ଆଜ୍ଞା, କ'ଣ କହିବେ କିନ୍ତୁ ଯେହେତୁ ଡ୍ରେନେଜ ସମସ୍ୟା ଦୀର୍ଘ ଦିନର, ବର୍ଷା ଦିନ ପୂର୍ବରୁ ସମସ୍ୟା ନ କରି।
ବ୍ରହ୍ମପୁର ସହର ଆପଣ ପୌରପାଳିକାରୁ ମହାନଗର ନିଗମ ହେଲା। ଏଇ ବଡ଼ ଜର୍ଣ୍ଣି ଭିତରେ ଆମେ ବାରମ୍ବାର ସମାଜସେବୀ ଅନୁଷ୍ଠାନ, ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିମାନେ ଏଠି ସୁରେଜ ସିଷ୍ଟମ ପାଇଁ ଆମେ ଦାବି କରି ଆସୁଛୁ। ଯେହେତୁ ଏତେ ବଡ଼ ସହର, ଆର ଡ୍ରେନେଜ ସିଷ୍ଟମ ସୁବିଧା ନାହିଁ। ପ୍ରତିବର୍ଷ ବର୍ଷା ସମୟରେ ଆମେ ଏଇ ସମ୍ମୁଖୀନ ହେଉଛୁ। ଆପଣଙ୍କର ଯେଉଁ ନାଳ ଆମର ଅଛି ବଡ଼ ଡ୍ରେନ୍, ତାକୁ ବି ସଫା କରିବାର, ନାଳ ଯାକ କ୍ଲିନ୍ କରିବାର, ମାସ୍ କ୍ଲିନିଂ ହୁଏ, କିନ୍ତୁ ସେସବୁ ନ ହେବା ଦ୍ୱାରା ଆପଣ ଦେଖିବେ ଟିକିଏ ବର୍ଷା ହେଲେ କାଲି ରାସ୍ତାରେ ପାଣି ଏତେ ଯାଉଛି, ଲୋକମାନଙ୍କ ଯିବା ଆସିବା। କାଲି ମୁଁ ଗୋଟେ ରାସ୍ତାରେ, ଗଣେଶ ମନ୍ଦିର ରାସ୍ତାରେ ଆପଣ ଦେଖିବେ କାର ଅଧା ରାସ୍ତା ବୁଡ଼ି ଯାଉଛି। ତେଣୁ ଯଦି ୟାକୁ ପ୍ରତିକାର, ସ୍ଥାୟୀ ପ୍ରତିକାର କରିବା ଆବଶ୍ୟକ। କେବଳ
ସ୍ଥାୟୀ ପ୍ରତିକାର ଆପଣ କ'ଣ କହିବେ ଆଜ୍ଞା? କିନ୍ତୁ ଯେହେତୁ ଦୀର୍ଘ ବର୍ଷ ହେଲା ଡିମାଣ୍ଡ ରହିଥିଲା ଲୋକମାନଙ୍କର କିଭଳି ଭାବେ ସ୍ଥାୟୀ ସମାଧାନ କରିବା ପାଇଁ।
ପ୍ରଥମ ହେଉଛି ବ୍ରହ୍ମପୁର ଜନସାଧାରଣ ସଚେତନତା ଆବଶ୍ୟକତା ଅଛି। ବିଏମସି କିଛି କାମ କରୁଛି, ତଥାପି ଜନସାଧାରଣ ଗୁଟକା କିମ୍ବା ଯେଉଁ ପଲିଥିନ୍ ପେପର ସବୁ ଛାଡ଼ୁଛନ୍ତି ନଳା ନର୍ଦ୍ଦମାରେ, ତାହାର ଏଇ ବର୍ଷା ଋତୁ ହେଲେ ଗୋଟେ ଜମି ଯାଉଛି, ତା ଦ୍ୱାରା ପାଣିର ଯେଉଁ ରାସ୍ତା ଉପରେ ପାଣି ଛୁଟୁଛି। ଦ୍ୱିତୀୟ କଥା ହେଉଛି ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ୱାର୍ଡ଼ର ମେମ୍ବର ପ୍ରଥମେ ଦେଖିବାକୁ ପଡ଼ିବ ଯେ ପ୍ରଥମେ କେଉଁଠି ପାଣିଟା ଅଟକୁଛି କିମ୍ବା ରାସ୍ତାଘାଟ ଯେଉଁ ନଳା ନର୍ଦ୍ଦମା ଗୁଡ଼ାକ ଅଛି ଆମର, ତାକୁ ପରିଷ୍କାର କରାଯାଉଛି କି ନାହିଁ। ଏଥିପାଇଁ ଯଦି ସମସ୍ତେ ସଚେତନତା ହେବେ ତାହେଲେ ବହୁତ କିଛି ହେଇପାରିବ।
ନିହାତି ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ସହରବାସୀ ଉତ୍କଟ ପ୍ରକାଶ କରୁଛନ୍ତି, ବିଶେଷ କରି ଗାନ୍ଧୀନଗର ଠାରୁ ଆରମ୍ଭ କରି ତଳିଆ ଅଞ୍ଚଳରେ ଏଇ ସମସ୍ୟା ଦେଖିବାକୁ ମିଳୁଛି, କ'ଣ?
ବ୍ରହ୍ମପୁରରେ ଏ ଜଳ ନିଷ୍କାସନ ଗୋଟେ ବହୁତ ପୁରୁଣା ସମସ୍ୟା ହେଇ ରହିଛି। ଏହାର କୌଣସି ମାନେ କ୍ୟୁରେବଲ ପ୍ରତିକାର ହେଇପାରୁନି।
ନିହାତି ଭାବରେ ଦିନର ସମସ୍ୟା, କିନ୍ତୁ ଏହାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳେ।
ମୁଖ୍ୟ କାରଣ ହେଲା ମାନେ
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।